ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ଆପଣମାନେ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବାରୁ। ପ୍ରଥମେ ମୁଁ ଆପଣଙ୍କୁ ମୋର ପରିଚୟ ପ୍ରଦାନ କରୁଛି। ମୋ ନାଁ ହେଉଛି କୈଳାସ ଚନ୍ଦ୍ର ଜେନା। ଏହି ଅଞ୍ଚଳର ମୁଁ ଜଣେ ସାମାଜିକ କର୍ମୀ ତଥା ଆଞ୍ଚଳିକ ବରିଷ୍ଠ ନାଗରିକ କଲ୍ୟାଣ ମଞ୍ଚର ମୁଁ ସମ୍ପାଦକ। ଆଜି ଆମର ପ୍ରୀତିପୁର ପଞ୍ଚାୟତରେ ଯେଉଁ ବନ୍ୟା ସମୟରେ ବନ୍ୟା ଯୋଗୁଁ ଯେଉଁ କ୍ଷୟକ୍ଷତି ସବୁ ହେଇଥିଲା, ସେଥିପାଇଁ ଆମେ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 500 ଟଙ୍କା ଏବଂ 50 କିଲୋଗ୍ରାମ ଚାଉଳ ବନ୍ୟା ବିପନ୍ନ ହିତାଧିକାରୀମାନଙ୍କୁ ଦେବା ପାଇଁ, ସେଇଟା ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଗତ ବନ୍ୟାରେ ସିଂପୁରଠାରେ ଘାଇ ହେବା ଦ୍ୱାରା ଏବଂ ଲଗାଣ ବର୍ଷା ହେବା ଦ୍ୱାରା ଆମ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଖାଲି ଆମ ଅଞ୍ଚଳ ନୁହଁ, ପ୍ରୀତିପୁର ଆଖପାଖ ପଞ୍ଚାୟତ, ବିଞ୍ଝାରପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଜଳମଗ୍ନ ହୋଇଥିଲା। ଆମର ମଧ୍ୟ ଜଳମଗ୍ନ ହୋଇଥିଲା। ପ୍ରାୟ 10ରୁ 15 ଦିନ ଧରି ବିଲରେ ସବୁ ପାଣି ଜମି ରହିଲା। ଗାଁ ଗଣ୍ଡା ଭିତରେ ବି ପାଣି ପଶିଗଲା। ଲୋକମାନେ ଖାଇବାକୁ ପାଇଲେ ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ସରକାର ତାଙ୍କ ତରଫରୁ 3 ଦିନର ରିଲିଫ ଚାଉଳ, ଚୁଡ଼ା, ଗୁଡ଼ ଏବଂ ଗୋଖାଦ୍ୟ, ପଲିଥିନ୍ ବାଣ୍ଟିଲେ। କିନ୍ତୁ ବଡ଼ ଦୁଃଖର କଥା, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଯେଉଁ ରିଲିଫ ଚାଉଳ 50 କିଲୋ ଏବଂ 500 ଟଙ୍କା ପ୍ରତି ହିତାଧିକାରୀଙ୍କୁ ଦେବା କଥା, ସେଇଟା ଏପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ। ଏହି ସମ୍ବନ୍ଧରେ ଆମେ କଲେକ୍ଟର ମହାଶୟଙ୍କୁ ଏକ ଅଭିଯୋଗ ପତ୍ର ଗତ 24/8ରେ ଦେଇଥିଲୁ। ଏପର୍ଯ୍ୟନ୍ତ ତାର କୌଣସି ହେଲାନି। ତାର କପି ମଧ୍ୟ ଆମେ ବିଡ଼ିଓ ଏବଂ ବିଞ୍ଝାରପୁର ବିଡ଼ିଓ ଏବଂ ବିଞ୍ଝାରପୁର ତହସିଲଦାରଙ୍କୁ ମଧ୍ୟ ଜଣାଇଥିଲୁ। ଏବେ କୌଣସି ବିଚାର ନ ହେବା ଦ୍ୱାରା ସେ ଅଭିଯୋଗ ପତ୍ର ଗତ 3 ଦିନ ହେଲା ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆମେ ସ୍ପିଡ଼ ପୋଷ୍ଟ ଜରିଆରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ହେବ ଆମ ପ୍ରୀତିପୁର ପଞ୍ଚାୟତର ବହୁ ହିତାଧିକାରୀ ସିଗ୍ନେଚର କରିକିରି ଆମେ ତାଙ୍କ ପାଖକୁ ପଠାଇଛୁ। ତାହାର କପି ମଧ୍ୟ ତହସିଲଦାର ଏବଂ ବିଞ୍ଝାରପୁର ବିଡ଼ିଓଙ୍କୁ ଆମେ ଦେଇଛୁ। ବର୍ତ୍ତମାନ ଟୋଟାଲ ଆମ ପ୍ରୀତିପୁର ପଞ୍ଚାୟତରେ ଧାନ ଫସଲ ଟୋଟାଲ ନଷ୍ଟ। ବର୍ତ୍ତମାନ ଲୋକ କାମଧନ୍ଦା କିଛି ନାହିଁ। କରୋନା ମହାମାରୀ ସହିତ ଏ ବନ୍ୟାର କ୍ଷୟକ୍ଷତି ଯୋଗୁଁ ବର୍ତ୍ତମାନ ବିଲରୁ ସବୁ ଧାନ ଧୋଇଯାଇଛି। ଯିଏ ଯେମିତି ବାଡ଼ି ବଗିଚାରେ ବି ଫଳ ପନିପରିବା ଚାଷ କରିଥିଲେ, ସିଏ ବି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଗରିବ ଲୋକଙ୍କର କିଛି କାମ ନାହିଁ, ଖାଇବାକୁ ବର୍ତ୍ତମାନ ପାଉନାହାନ୍ତି। ଦିନକୁ ଦୁଇ ଓଳି ରୋଷେଇ ହେବା ବି କେତେକ ପରିବାର ଭିତରେ କଷ୍ଟ। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସେ ଯେଉଁ ଘୋଷଣା କରିଥିବା 500 ଟଙ୍କା ଏବଂ 50 କିଲୋ ଚାଉଳ ଆମ ପଞ୍ଚାୟତର ହିତାଧିକାରୀମାନଙ୍କୁ, ଯେଉଁମାନେ ବନ୍ୟାରେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି, ଜମିବାଡ଼ି, ବିଲବାଡ଼ି, ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି, ସେମାନଙ୍କୁ ଦେବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଯଥାସମ୍ଭବ ଆମକୁ ଦେଲେ ଆମ ପଞ୍ଚାୟତର ଲୋକମାନେ ସରକାରଙ୍କ ନିକଟରେ କୃତଜ୍ଞ ରହିବେ ଏବଂ ତାଙ୍କର ଯେଉଁ ଅଭାବ ଅସୁବିଧା ଅଛି, ଅନ୍ତତଃ ପକ୍ଷେ କିଛି ଦିନ ସେମାନେ ଚଳିଯିବେ। ଏଇଥିପାଇଁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ଗୁହାରି ସେମାନେ ଟିକେ ଶୁଣନ୍ତୁ। ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଆଗାମୀ 7 ଦିନ ଭିତରେ ଯଦି ସାହାଯ୍ୟ ଯେଉଁ ଘୋଷଣା କରିଥିଲେ ଆମକୁ ନ ଦିଆଯାଏ, ତାହେଲେ ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ଓହ୍ଲେଇବୁ। ହଜାର ହଜାର ସଂଖ୍ୟାରେ ଆମ ପଞ୍ଚାୟତରେ ଲୋକ ରାଜରାସ୍ତାରେ ଓହ୍ଲେଇକି ଆନ୍ଦୋଳନ କରିବାକୁ ବାଧ୍ୟ ହେବେ।
ରବୀନ୍ଦ୍ରନାଥ ବେହେରା, ମୁଁ ବରିଷ୍ଠ ନାଗରିକ କଲ୍ୟାଣ ମଞ୍ଚର ଅଛି ଉପଦେଷ୍ଟା। ଆମ ବିଗତ ବନ୍ୟାରେ ଆମର କୃଷି କ୍ଷେତ୍ର ଯେଉଁ କ୍ଷୟକ୍ଷତି ହେଇଛି ତଥା ଗୃହପାଳିତ ପଶୁପକ୍ଷୀ ସେମାନଙ୍କର ଖାଦ୍ୟ ଅଭାବ ଦେଖାଦେଇଛି, ଯେଉଁଥିପାଇଁ ସରକାରଙ୍କ ପାଖରେ ବିନମ୍ର ନିବେଦନ କରାଯାଉଛି, ସେ ତୁରନ୍ତ ଗୋଖାଦ୍ୟ ଗୋଟିଏ ବର୍ଷ ପାଇଁ ଦିଅନ୍ତୁ ଏବଂ କୃଷକମାନଙ୍କ ସାହାଯ୍ୟ ପାଇଁ ଯେଉଁ ଫ୍ଲଡ଼ ଏରିଆ ବା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଲୋକମାନଙ୍କୁ 50 କେଜି ଚାଉଳ ଆଉ 500 ଟଙ୍କା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ତାକୁ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମର ଏତିକି ନିବେଦନ ହେଉଛି ଯେ ସେ କେମିତି ପ୍ରତ୍ୟେକ ଲୋକ ବଞ୍ଚିବେ ତାର ଚିନ୍ତା କରନ୍ତୁ ଏବଂ ଗୃହପାଳିତ ପଶୁପକ୍ଷୀମାନଙ୍କ ବଞ୍ଚିବା ପାଇଁ ସେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମର ବାଡ଼ି ବଗିଚାରେ ଯେଉଁ ଫସଲ ହେଇଥିଲା, ଯେଉଁ ପନିପରିବା ଚାଷ ହେଇଥିଲା, ସେଗୁଡ଼ିକ ସବୁ ନଷ୍ଟ ହେଇଛି। କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ ସେ ଦୟାକରି ବିନମ୍ର ଭାବରେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ସେ ଏମାନଙ୍କ ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୃହପାଳିତ ପଶୁଙ୍କ ପାଇଁ ଏବଂ ମନୁଷ୍ୟଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଯେଉଁ ସମସ୍ତ କ୍ଷତି ସମ୍ପୂର୍ଣ୍ଣ ଧୋଇଯାଇଛି। ଏବେ ବି ଆପଣ ଦେଖିବେ ଯାଇକି ସେ କୃଷି କ୍ଷେତ୍ର ଅବସ୍ଥା କ'ଣ ଅଛି, ଗୋଟିଏ କି କେଉଁଠି ଶଙ୍ଖ ଧୋଇ ଯାଉ କୁହନ୍ତି, ଶଙ୍ଖ ଧୋଇ ହେଇଯାଇଛି। ତେଣୁ ଯେଉଁ ଅଧିକାରୀମାନେ ଆସିଥିଲେ, ସେମାନେ ଫଟୋ ନେଇଛନ୍ତି ଏବଂ କ'ଣ ହେଲା, କାହିଁକି ଏପର୍ଯ୍ୟନ୍ତ ତାକୁ ବନ୍ୟା ଅଞ୍ଚଳ ବୋଲି ଘୋଷଣା କରିନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଲୋକ ଗୁଡ଼ିକ କାମ ପାଉନାହାନ୍ତି, ଡହଳ ବିକଳ ହେଉଛନ୍ତି। ଗୋଟିଏ ଦିନର କାମ ନ କଲେ ପିଲା ଛୁଆ ସବୁ କୁଟୁମ୍ବ ସବୁ ଖାଇବା ପାଇଁ ହାହାକାର ହେଉଛନ୍ତି। ମାନେ ଖାଦ୍ୟ ଗଣ୍ଡେ ପାଉନାହାନ୍ତି କିଏ ମୁଠେ। ଗୋଟିଏ ବକତ ଖାଇଲା ବେଳକୁ ଆଉ ଦୁଇ ବକତ ଉପାସ ହେଉଛନ୍ତି। ଘର ଦ୍ୱାର ଭାଙ୍ଗି ଯାଇଛି, ଯେଉଁମାନେ ଭାଙ୍ଗି ଯାଇଛି, ଏବେ ବି କିଛି ଘର ପଡ଼ିଛି। ଆସିକି ତଦାରଖ କଲେ, RI ଯାଇଥିଲେ, ଦେଖିଥିଲେ, ସେ ମଧ୍ୟ ରିପୋର୍ଟ ଦେଇଥିବେ ଏବଂ ସେଗୁଡ଼ା ଦେଖିଲେ ସେ କୁଆଡ଼େ ଚାଲିଯାଉଛି, କେଉଁ ପ୍ରଶାସନ ଖାତା ତଳେ ରହିଯାଉଛି ତା ଜଣାଯାଉନି। କିନ୍ତୁ ପ୍ରକୃତରେ ଯେଉଁଗୁଡ଼ା କ୍ଷୟକ୍ଷତି ହେଇଛି, ଆପଣମାନେ ଭାଇ, ମିଡ଼ିଆ ଭାଇମାନେ, ଆପଣ ଏବେ ବି ଆମ ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଜଣାଉଛୁ, ଏବେ ବି ଆପଣମାନେ ଦେଖନ୍ତୁ ପରିସ୍ଥିତି କ'ଣ ହେଇଛି। ସେଥିପାଇଁ ଆମେ ଏବେ ବି ପ୍ରସ୍ତୁତ ଅଛୁ। ଯେଉଁ ପ୍ରଶାସନ ଆସିକିରି ଆମ କ୍ଷେତବାଡ଼ି ଦେଖିଲେ ସେ ଅନୁଭବ କରିବେ ପ୍ରକୃତ ଆମର କ୍ଷୟକ୍ଷତି ହେଇଛି କି ନାହିଁ। ଏତିକି ମୁଁ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ପ୍ରଶାସନ, ସମସ୍ତ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମ ବ୍ଲକ ପ୍ରଶାସନକୁ ବିନମ୍ର ଅନୁରୋଧ କରାହେଉଛି, ଏ ଦରିଦ୍ର ଏ ଯେଉଁ ନିରୀହ ଜନସାଧାରଣଙ୍କର ଉପକାର କରିବା ପାଇଁ ଏବଂ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏତିକି।
ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ଆପଣମାନେ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବାରୁ। ପ୍ରଥମେ ମୁଁ ଆପଣଙ୍କୁ ମୋର ପରିଚୟ ପ୍ରଦାନ କରୁଛି। ମୋ ନାଁ ହେଉଛି କୈଳାସ ଚନ୍ଦ୍ର ଜେନା। ଏହି ଅଞ୍ଚଳର ମୁଁ ଜଣେ ସାମାଜିକ କର୍ମୀ ତଥା ଆଞ୍ଚଳିକ ବରିଷ୍ଠ ନାଗରିକ କଲ୍ୟାଣ ମଞ୍ଚର ମୁଁ ସମ୍ପାଦକ। ଆଜି ଆମର ପ୍ରୀତିପୁର ପଞ୍ଚାୟତରେ ଯେଉଁ ବନ୍ୟା ସମୟରେ ବନ୍ୟା ଯୋଗୁଁ ଯେଉଁ କ୍ଷୟକ୍ଷତି ସବୁ ହେଇଥିଲା, ସେଥିପାଇଁ ଆମେ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 500 ଟଙ୍କା ଏବଂ 50 କିଲୋଗ୍ରାମ ଚାଉଳ ବନ୍ୟା ବିପନ୍ନ ହିତାଧିକାରୀମାନଙ୍କୁ ଦେବା ପାଇଁ, ସେଇଟା ଆମ ପଞ୍ଚାୟତରେ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଗତ ବନ୍ୟାରେ ସିଂପୁରଠାରେ ଘାଇ ହେବା ଦ୍ୱାରା ଏବଂ ଲଗାଣ ବର୍ଷା ହେବା ଦ୍ୱାରା ଆମ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଖାଲି ଆମ ଅଞ୍ଚଳ ନୁହଁ, ପ୍ରୀତିପୁର ଆଖପାଖ ପଞ୍ଚାୟତ, ବିଞ୍ଝାରପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଜଳମଗ୍ନ ହୋଇଥିଲା। ଆମର ମଧ୍ୟ ଜଳମଗ୍ନ ହୋଇଥିଲା। ପ୍ରାୟ 10ରୁ 15 ଦିନ ଧରି ବିଲରେ ସବୁ ପାଣି ଜମି ରହିଲା। ଗାଁ ଗଣ୍ଡା ଭିତରେ ବି ପାଣି ପଶିଗଲା। ଲୋକମାନେ ଖାଇବାକୁ ପାଇଲେ ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ସରକାର ତାଙ୍କ ତରଫରୁ 3 ଦିନର ରିଲିଫ୍ ଚାଉଳ, ଚୁଡ଼ା, ଗୁଡ଼ ଏବଂ ଗୋଖାଦ୍ୟ, ପଲିଥିନ୍ ବାଣ୍ଟିଲେ। କିନ୍ତୁ ବଡ଼ ଦୁଃଖର କଥା, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଯେଉଁ ରିଲିଫ୍ ଚାଉଳ 50 କିଲୋ ଏବଂ 500 ଟଙ୍କା ପ୍ରତି ହିତାଧିକାରୀଙ୍କୁ ଦେବା କଥା, ସେଇଟା ଏପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ। ଏହି ସମ୍ବନ୍ଧରେ ଆମେ କଲେକ୍ଟର ମହାଶୟଙ୍କୁ ଏକ ଅଭିଯୋଗ ପତ୍ର ଗତ 24/8ରେ ଦେଇଥିଲୁ। ଏପର୍ଯ୍ୟନ୍ତ ତାର କୌଣସି ହେଲାନି। ତାର କପି ମଧ୍ୟ ଆମେ ବିଡ଼ିଓ ଏବଂ ବିଞ୍ଝାରପୁର ବିଡ଼ିଓ ଏବଂ ବିଞ୍ଝାରପୁର ତହସିଲଦାରଙ୍କୁ ମଧ୍ୟ ଜଣାଇଥିଲୁ। ଏବେ କୌଣସି ବିଚାର ନ ହେବା ଦ୍ୱାରା ସେ ଅଭିଯୋଗ ପତ୍ର ଗତ 3 ଦିନ ହେଲା ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆମେ ସ୍ପିଡ଼ ପୋଷ୍ଟ ଜରିଆରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ହେବ ଆମ ପ୍ରୀତିପୁର ପଞ୍ଚାୟତର ବହୁ ହିତାଧିକାରୀ ସିଗ୍ନେଚର କରିକିରି ଆମେ ତାଙ୍କ ପାଖକୁ ପଠାଇଛୁ। ତାହାର କପି ମଧ୍ୟ ତହସିଲଦାର ଏବଂ ବିଞ୍ଝାରପୁର ବିଡ଼ିଓଙ୍କୁ ଆମେ ଦେଇଛୁ। ବର୍ତ୍ତମାନ ଟୋଟାଲ ଆମ ପ୍ରୀତିପୁର ପଞ୍ଚାୟତରେ ଧାନ ଫସଲ ଟୋଟାଲ ନଷ୍ଟ। ବର୍ତ୍ତମାନ ଲୋକ କାମଧନ୍ଦା କିଛି ନାହିଁ। କରୋନା ମହାମାରୀ ସହିତ ଏ ବନ୍ୟାର କ୍ଷୟକ୍ଷତି ଯୋଗୁଁ ବର୍ତ୍ତମାନ ବିଲରୁ ସବୁ ଧାନ ଧୋଇଯାଇଛି। ଯିଏ ଯେମିତି ବାଡ଼ି ବଗିଚାରେ ବି ଫଳ ପନିପରିବା ଚାଷ କରିଥିଲେ, ସିଏ ବି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଗରିବ ଲୋକଙ୍କର କିଛି କାମ ନାହିଁ, ଖାଇବାକୁ ବର୍ତ୍ତମାନ ପାଉନାହାନ୍ତି। ଦିନକୁ ଦୁଇ ଓଳି ରୋଷେଇ ହେବା ବି କେତେକ ପରିବାର ଭିତରେ କଷ୍ଟ। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସେ ଯେଉଁ ଘୋଷଣା କରିଥିବା 500 ଟଙ୍କା ଏବଂ 50 କିଲୋ ଚାଉଳ ଆମ ପଞ୍ଚାୟତର ହିତାଧିକାରୀମାନଙ୍କୁ, ଯେଉଁମାନେ ବନ୍ୟାରେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି, ଜମିବାଡ଼ି, ବିଲବାଡ଼ି, ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି, ସେମାନଙ୍କୁ ଦେବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଯଥାସମ୍ଭବ ଆମକୁ ଦେଲେ ଆମ ପଞ୍ଚାୟତର ଲୋକମାନେ ସରକାରଙ୍କ ନିକଟରେ କୃତଜ୍ଞ ରହିବେ ଏବଂ ତାଙ୍କର ଯେଉଁ ଅଭାବ ଅସୁବିଧା ଅଛି, ଅନ୍ତତଃ ପକ୍ଷେ କିଛି ଦିନ ସେମାନେ ଚଳିଯିବେ। ଏଇଥିପାଇଁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ଗୁହାରି ସେମାନେ ଟିକେ ଶୁଣନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।